ପ୍ରଦ୍ୟୁମ୍ନ, ମୁଁ ଆପଣଙ୍କ ନିକଟକୁ ଆସୁଛି। ବର୍ତ୍ତମାନ ଇଏ ଉତ୍ତେଜନା ତ ବଢୁଛି ଏବଂ ଆଗକୁ ବଢିବ ମଧ୍ୟ, କାହିଁକି ନା ଇଏ ପରିସ୍ଥିତି ପାକିସ୍ତାନ ବର୍ତ୍ତମାନ ସୃଷ୍ଟି କରୁଛି, ବାରମ୍ବାର ଉସ୍କାଉଛି, ବାରମ୍ବାର ଆକ୍ରମଣ ଆରମ୍ଭ କରୁଛି, ତାପରେ ଭାରତ ମୁହଁତୋଡ଼ ଜବାବ ଦେଉଛି ଏବଂ ବର୍ତ୍ତମାନ ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ଆସିଲାଣି। ପ୍ରଦ୍ୟୁମ୍ନ।
ଦେଖନ୍ତୁ ଦୀପ୍ତି, ଆପଣ ଯେମିତି କହୁଥିଲେ, ସୂଚନା ଦେଉଥିଲେ, ପାକିସ୍ତାନ ପ୍ରକୃତରେ ଗୋଟେ ନକାରାତ୍ମକ ଦିଗକୁ ନେଇ ବର୍ତ୍ତମାନ ଲଢ଼େଇକୁ ଆସୁଛି। ଏବଂ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ମଧ୍ୟ ଗୋଟେ ପ୍ରେସମିଟ୍ କରାଯାଇଥିଲା, ସେଥିରେ କୁହାଯାଉଥିଲା ଯେ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମଟାକୁ କିଭଳି ଭାବରେ ଇଣ୍ଟାକ୍ଟ ରଖିହେବ, ସେଥିପାଇଁ ସେମାନେ କ'ଣ କରୁଥିଲେ ନା ତାଙ୍କର ଯେଉଁ ସିଭିଲ୍ ଏଭିଏସନ୍ ଗୁଡ଼ାକ ରହିଥିଲା ବା ସିଭିଲ୍ ଫ୍ଲାଇଟ୍ ଗୁଡ଼ାକ ରହିଯାଇଥିଲା, ସେଗୁଡ଼ିକୁ ସିଲ୍ଡ ଭାବେ ବ୍ୟବହାର କରାଯାଉଥିଲା। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁଟି ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଟି ହେଉଛି ବର୍ତ୍ତମାନ ଡ୍ରୋନ୍ର ଆକ୍ରମଣ କରିବାର ଯେଉଁ ଯୋଜନା, ଡ୍ରୋନ୍ ଆକ୍ରମଣ କରିବାର ଯୋଜନା ଯୋଗୁଁ ପାଖାପାଖି ଗତକାଲି 300ରୁ 400 ଡ୍ରୋନ୍ ଆକ୍ରମଣ କରିବାର ସେମାନେ ବ୍ୟବସ୍ଥା କରିଥିଲେ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରୁଛନ୍ତି। ତାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ପକ୍ଷରୁ ଏବଂ ଭାରତୀୟ ସରକାରୀ ଭାବେ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି। ଆପଣ ଯେମିତି ନିଜେ କହୁଥିଲେ ଯେ ଏୟାରପୋର୍ଟ, ପ୍ରାୟ 24ଟି ଏୟାରପୋର୍ଟ ଯେଉଁଗୁଡ଼ିକ ପଞ୍ଜାବ, ହରିୟାଣା, ଗୁଜୁରାଟ ଏବଂ ଜମ୍ମୁ କାଶ୍ମୀରରେ ରହିଛନ୍ତି, ସେସବୁ ଏୟାରପୋର୍ଟକୁ ବର୍ତ୍ତମାନ ବନ୍ଦ କରାଯାଇଛି 15 ତାରିଖ ପର୍ଯ୍ୟନ୍ତ। 15 ତାରିଖ ସକାଳ 9ଟା, ସକାଳ 5ଟା 29 ପର୍ଯ୍ୟନ୍ତ, ଅର୍ଥାତ୍ ଭୋର ପର୍ଯ୍ୟନ୍ତ, 15 ତାରିଖ ପର୍ଯ୍ୟନ୍ତ ଏଗୁଡ଼ିକ ବନ୍ଦ ରଖାଯାଇଛି। ପୂର୍ବରୁ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ତାର କାରଣ ହେଉଛି ବାରମ୍ବାର ଯେଉଁଭଳି ଭାବରେ ସେମାନେ ଡ୍ରୋନ୍ର ସହାୟତା ନେଉଛନ୍ତି ଏବଂ ତୁର୍କୀର ନିର୍ମିତ ଡ୍ରୋନ୍ ଗୁଡ଼ିକୁ ଆଣିକରି ବିଭିନ୍ନ ସ୍ଥାନରେ ସେଗୁଡ଼ିକ ଉଡ଼େଇବାର ବ୍ୟବସ୍ଥା କରୁଛନ୍ତି, ଆକ୍ରମଣର ସାଜିଶ କରୁଛନ୍ତି, ଏସବୁକୁ ଦୃଷ୍ଟିରେ ରଖି ଏ ପ୍ରକାରର ନିଷ୍ପତ୍ତି ନେଇଛନ୍ତି। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ ଯେଉଁ 24ଟି ଏୟାରପୋର୍ଟ ରହିଥିଲା, ମେ 10 ତାରିଖ ପର୍ଯ୍ୟନ୍ତ ତାର ଅବଧି ରହିଥିଲା, ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ ରହିଛି। ବିଶେଷ କରି ଯେଉଁ ସ୍ଥାନ ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଯେଉଁ ଏୟାରପୋର୍ଟ ଗୁଡ଼ିକ, ତା ଭିତରେ ଚଣ୍ଡିଗଡ଼, ଶ୍ରୀନଗର, ଅମୃତସର, ଲୁଧିଆନା, ଯେଉଁଠିକି ବଡ଼ ବଡ଼ ସିଟି ରହିଛି, ସେଠାରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କୌଣସି ପ୍ରକାରର ଫ୍ଲାଇଟ୍ ଚଳାଚଳ କରୁନାହିଁ, ତାକୁ ବନ୍ଦ କରାଯାଇଛି। ତା ସହିତ ମଧ୍ୟ ପଟିଆଲା, ସିମଲା, ଜୈସଲମେର ଏବଂ ପଠାନକୋଟ, ଏସବୁ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏୟାରପୋର୍ଟକୁ ବନ୍ଦ ରଖାଯାଇଛି। ଏବଂ ବିଭିନ୍ନ ଏୟାରଲାଇନ୍ ତରଫରୁ ବର୍ତ୍ତମାନ ସତର୍କତାମୂଳକ ସୂଚନା ମଧ୍ୟ ତାଙ୍କ ଯାତ୍ରୀମାନଙ୍କୁ ଦିଆଯାଉଛି ଯେ ଯେଉଁମାନେ ବର୍ତ୍ତମାନ ଫ୍ଲାଇଟ୍ ଯେଉଁପଟିକି ଯାଉନାହିଁ, ସେମାନେ ତାଙ୍କର ପଇସାକୁ ରିଫଣ୍ଡ ପାଇବେ ଏବଂ ଯଦି ତାର ଏୟାରଲାଇନ୍ସର ଦିଗ ବଦଳାଉଛି, ତାହେଲେ ସମ୍ପୃକ୍ତ ଏୟାରଲାଇନ୍ସ ଯିଏ ରହିଛି କମ୍ପାନୀ ତରଫରୁ ତାଙ୍କୁ ମଧ୍ୟ ରିଫଣ୍ଡ କରାଯିବ ଏବଂ ତାଙ୍କର ମଧ୍ୟ ପୁଣି ଥରେ ତାଙ୍କର ଯଦି ରିସେଡ୍ୟୁଲ୍ ହୁଏ ଫ୍ଲାଇଟ୍ ଗୁଡ଼ିକ, ତାକୁ ମଧ୍ୟ ସେ ଜଣାଇ ଦିଆଯିବ। ତେଣୁ ସମ୍ପୃକ୍ତ ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ସେମାନେ ନିଜେ ସେମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଯାତ୍ରୀମାନଙ୍କୁ କୁହାଯାଉଛି। ଏବଂ ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ ଯେ ଦିଲ୍ଲୀ ଏୟାରପୋର୍ଟ କଥା, ସେଥିରେ ଯାହା ସୂଚନା ରହିଛି, ସମସ୍ତ ଫ୍ଲାଇଟ୍ର ଚଳାଚଳ ଯଦିଓ ନର୍ମାଲ ରହିଛି, କିନ୍ତୁ ସୂଚନା ମିଳିଛି ଯେ ପାଖାପାଖି 66ଟି ଡୋମେଷ୍ଟିକ୍ ଡିପାଚର ତାକୁ ବନ୍ଦ କରାଯାଇଛି ଏବଂ ତା ସହିତ ମଧ୍ୟ 63ଟି ଆରିଭାଲ ଯେଉଁ ଫ୍ଲାଇଟ୍ ରହିଥିଲା, ସେଗୁଡ଼ିକ ବିଭିନ୍ନ ସ୍ଥାନରୁ ଯାହା ଆସିବାର ଥିଲା ତାହା ବନ୍ଦ ରହିଛି। ଆଉ 5ଟି ଇଣ୍ଟରନ୍ୟାସନାଲ ଆରାଇଭାଲ ମଧ୍ୟ ସେଥିରେ ବନ୍ଦ ରହିଛି। ଏହାର କାରଣ ହେଉଛି ବିଭିନ୍ନ ସମୟରେ ପାଖାପାଖି ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକୁ ଫ୍ଲାଇଟ୍ ଗୁଡ଼ିକ ଆସିଥାଏ ଦିଲ୍ଲୀକୁ, ସେସବୁ ସ୍ଥାନରେ ଯେହେତୁ ବାରମ୍ବାର ଡ୍ରୋନ୍ର ଆକ୍ରମଣର ବ୍ୟବସ୍ଥା ପାକିସ୍ତାନ ତରଫରୁ କରାଯାଉଛି, ତାକୁ ଦୃଷ୍ଟିରେ ରଖି ଏ ପ୍ରକାରର ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ବିଭିନ୍ନ ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ଏୟାରଲାଇନ୍ସ ଗୁଡ଼ିକ ରହିଛି, ସେମାନେ ମଧ୍ୟ ତାଙ୍କ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତଙ୍କୁ ସିକ୍ୟୁରିଟିର ଟାଇଟ୍ ସିକ୍ୟୁରିଟି ଯୋଗୁଁ ତାଙ୍କ ଫ୍ଲାଇଟ୍ ଗୁଡ଼ିକ ରିସିଡ୍ୟୁଲ୍ ହେଉଛି ମଧ୍ୟ ତାଙ୍କୁ ମଧ୍ୟ ସୂଚନା ଦିଆଯାଉଛି। ଏବଂ ଦୀପ୍ତି, ଆଉ ଗୋଟିଏ କଥା ଯେଉଁଟା ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆକ୍ରମଣର ତରିକା ବଦଳିଛି ଏବଂ ବିଶେଷ କରି ଯାହା ସୂଚନା ରହିଛି ଯେ ଉରି, ପୁଞ୍ଚ ସେକ୍ଟରରେ, ସାମ୍ବା ସେକ୍ଟରରେ ଏବଂ ତା ସହିତ ପଠାନକୋଟରେ ମଧ୍ୟ ଏବଂ ବିଶେଷ କରି ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯେଉଁଭଳି ଭାବରେ ପାକିସ୍ତାନ ତରଫରୁ ଡ୍ରୋନ୍ର ବ୍ୟବହାର କରାଯାଉଛି, କିଛି ଇନଫିଲ୍ଟ୍ରେଟରମାନଙ୍କୁ ମଧ୍ୟ ଏବଂ ଟେରୋରିଷ୍ଟମାନଙ୍କୁ ମଧ୍ୟ ସେମାନେ ଉସ୍କେଇକରି ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଭାରତକୁ ଛାଡ଼ିବା ପାଇଁ ବା ଭାରତ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି, ସେ ସବୁକୁ ଯଦିଓ ଭାରତ ପକ୍ଷରୁ ତା ଉପରେ ତାକୁ ଧ୍ୱଂସ କରାଯାଉଛି ସେସବୁ କାର୍ଯ୍ୟକ୍ରମକୁ ଏବଂ ବିଶେଷ କରି S-400 ଯେଉଁ ଡିଫେନ୍ସ ସିଷ୍ଟମ ରହିଛି ତା ଦ୍ୱାରା ସେଗୁଡ଼ିକ ସବୁ ନ୍ୟୁଟ୍ରାଲାଇଜ୍ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ପାକିସ୍ତାନର ଏ ପ୍ରକାର ନକାରାତ୍ମକ ଭାବେ ଆକ୍ରମଣର ତରିକା ରହିଛି, ଯାହାକୁ କି ଭାରତ ଆଗାମୀ ଦିନରେ ମୁହଁ ତୋଡ଼ ଜବାବ ଦେବ, ଏ ପ୍ରକାରର ମଧ୍ୟ ସୂଚନା ରହିଛି। ଏବଂ ବିଶେଷ କରି ଜମ୍ମୁରେ ବର୍ତ୍ତମାନ ଯାହା ସୂଚନା ରହିଛି, ସମ୍ପୂର୍ଣ୍ଣ ଭାବେ ବ୍ଲାକଆଉଟ୍ ରହିଛି, ଯାହା ମଧ୍ୟ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମ୍ପର୍କରେ।
ଆମେ ମଧ୍ୟ କିଛି ସମୟ ସୂଚନା ପାଉଥିଲୁ, ସେ ମଧ୍ୟ ତାଙ୍କ ଟ୍ୱିଟ୍ ଯୋଗେ କହିଛନ୍ତି ଯେ ସମସ୍ତେ ଶାନ୍ତିରେ ଘର ଭିତରେ ରୁହନ୍ତୁ, ବର୍ତ୍ତମାନ କୌଣସି ପ୍ରକାରର ବାହାରକୁ ଆସିବା ଦରକାର ନାହିଁ। ଏବଂ ବିଶେଷ କରି ଏହି ସମୟ ଭିତରେ ଯେତେବେଳେ ଆକ୍ରମଣର କଥା ଉଠୁଛି ଏବଂ ପାକିସ୍ତାନ ତରଫରୁ ବିଭିନ୍ନ ନକାରାତ୍ମକ ଦିଗରେ ସେମାନେ ଆକ୍ରମଣ କରୁଛନ୍ତି, ସେଥିପାଇଁ ସେମାନେ ସତର୍କ ରହିବା ପାଇଁ ମଧ୍ୟ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ତା ସହିତ ଆମେ ଯଦି ଦେଖିବା, ଯେଉଁ ବିଭିନ୍ନ ରାଷ୍ଟ୍ର ପକ୍ଷରୁ ମଧ୍ୟ ଭାରତକୁ ଯେଉଁଭଳି ଭାବରେ ବର୍ତ୍ତମାନ ସହଯୋଗ ମିଳୁଛି, ସେମାନେ ପାକିସ୍ତାନର ଏ ପ୍ରକାରର ଉଦ୍ୟମକୁ
ଅନେକ ରାଷ୍ଟ୍ର ତ ସମର୍ଥନ କରୁଛନ୍ତି ଏବଂ ଏ ସମର୍ଥନ ମଧ୍ୟ ଆଗକୁ ଜାରି ରହିବ, କାହିଁକି ନା ଯେଭଳି ଭାବରେ ଆତଙ୍କୀ ହମଲା ପ୍ରଥମେ ପାକିସ୍ତାନ ପକ୍ଷରୁ କରାଯାଇଥିଲା, ଇଏ ଅଭିଯୋଗ ଭାରତ ଆଣିଛି। ବର୍ତ୍ତମାନ ଅନେକ ରାଷ୍ଟ୍ର ନିରପେକ୍ଷ ଆମେରିକା ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ମୁଣ୍ଡ ପୁରାଇବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ କରିଛି। ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ, କାହିଁକି ନା ଯେକୌଣସି ମୁହୂର୍ତ୍ତରେ ସବୁ ପ୍ରକାର ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ତୟାର ଅଛନ୍ତି ଏବଂ କେନ୍ଦ୍ର ପକ୍ଷରୁ ମଧ୍ୟ ସବୁ ରାଜ୍ୟ ସରକାରମାନଙ୍କୁ ଆଲର୍ଟରେ ରଖାଯାଇଛି। ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସୁରକ୍ଷାକୁ ଅଧିକ ମାତ୍ରାରେ କଡ଼ାକଡ଼ି କରାଯାଇଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଓଡ଼ିଶାର କେତେକ ଗୁରୁତ୍ୱପୂର୍ଣ୍ଣ ଇନଷ୍ଟଲେସନ୍ସ ରହିଛି ଯେଉଁଠି ନିଶ୍ଚିତ ଭାବେ ପ୍ରିକସନ୍ସ ନେବା କଥା। ଏବଂ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯେଉଁ ଗୋଟିଏ ହେଉଛି ଚାନ୍ଦିପୁର, ଯେଉଁଠିକି ବ୍ୟାଲିଷ୍ଟିକ୍ ମିସାଇଲ୍ସର ଫାୟାରିଂର ଟେଷ୍ଟ ରେଞ୍ଜ ରହିଛି, ଏବଂ ଦ୍ୱିତୀୟ ହେଉଛି ପୁରୀ ଶ୍ରୀମନ୍ଦିର କଥା, ଯେଉଁଠିକି ଯେହେତୁ ଚାରିଟି ଧାମ ଭିତରୁ ଗୋଟିଏ ଧାମ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ। ତେଣୁ ଏସବୁ ସ୍ଥାନରେ, ତା ଛଡ଼ା ମଧ୍ୟ ଭୁବନେଶ୍ୱର ରହିଛି, କ୍ୟାପିଟାଲ ସିଟି ରହିଛି, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ରହିଛି। ସେସବୁ ସ୍ଥାନରେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ତରଫରୁ, ଯେହେତୁ କେନ୍ଦ୍ର ବାରମ୍ବାର ସୂଚନା ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଆଲର୍ଟ ଅଛନ୍ତି, ସେସବୁ ସ୍ଥାନରେ ଅଧିକ ପ୍ରିକସନ୍ସ ନିଆଯାଇଛି। ଏବଂ ଆପଣ ଯଦି ଦେଖିବେ ପୁରୀ କଥା, ପୁରୀରେ ଆମେ ମଧ୍ୟ ଆଜି ସକାଳୁ ଦେଖୁଥିଲୁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରୀକୁ କନେକ୍ଟ କରୁଥିବା ସମସ୍ତ ରାସ୍ତାଗୁଡ଼ିକ ତାକୁ ମଧ୍ୟ ତନଖି କରାଯାଉଛି ଏବଂ ସେଠାରେ ମଧ୍ୟ ଫ୍ରିସ୍କିଂ ଚାଲିଛି। ବିଶେଷ କରି ଆପଣ ଯେହେତୁ ସମୁଦ୍ର କୂଳ ଅଞ୍ଚଳ, ବେଳାଭୂମି ଅଞ୍ଚଳ ରହିଛି ଓଡ଼ିଶାରେ, ତେଣୁ ସେସବୁ ଅଞ୍ଚଳରେ ଆତଙ୍କବାଦୀମାନେ ଆସିପାରନ୍ତି ଏବଂ ଅନ୍ୟାନ୍ୟ ପ୍ରକାର ଆକ୍ରମଣର ସୁବିଧା ମଧ୍ୟ ପାଇପାରନ୍ତି। ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର ପୁରୀ ବେଳାଭୂମି ହେଉ ଏବଂ ତା ସହିତ ପଶ୍ଚିମବଙ୍ଗର ଯେଉଁ ବେଳାଭୂମି ଅଞ୍ଚଳ ହେଉ କିମ୍ବା
ସମସ୍ତ ବେଳାଭୂମି ଉପରେ ପ୍ରଦ୍ୟୁମ୍ନ ଆମେ କହିପାରିବା ମୋଟାମୋଟି ଭାବରେ ନଜର ରଖାଯାଇଛି। ଯଦି ଆକ୍ରମଣର ଆଶଙ୍କା ରହିଛି, ତେବେ ସବୁ ପରିସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି, ରାଜ୍ୟ ସରକାର ଫୋକସ୍ ମଧ୍ୟ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ।